ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ?
ଆମ ସହିତ ଯେ ଗେଷ୍ଟ ଅଛନ୍ତି, ପ୍ରଥମେ ତାଙ୍କ ସହିତ ଆପଣଙ୍କର ପରିଚୟ କରାଇବି ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା, ବହୁତ କିଛି କଥା ହେବା, ତାଙ୍କ ସମ୍ପର୍କରେ ଜାଣିବା ଯେ କିଭଳି ତାଙ୍କର କ୍ୟାରିୟର ଆରମ୍ଭ ହେଲା ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ଲକ୍ଷ୍ୟ କ'ଣ ରହିଛି। ଆମ ସହିତ ଅଛନ୍ତି ସିଙ୍ଗର ବିଜୟଲକ୍ଷ୍ମୀ ରଥ। ସ୍ୱାଗତ କରୁଛି ଆପଣଙ୍କୁ ବିଜୟଲକ୍ଷ୍ମୀ, କେମିତି ଅଛନ୍ତି?
ଧନ୍ୟବାଦ, ନମସ୍କାର, ପ୍ରଣାମ। ଓଡ଼ିଶାରେ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ, ଶୁଭ ସକାଳ। ମୁଁ ଭଲରେ ଅଛି ଆଉ ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ।
ଆଚ୍ଛା, ଆପଣ କଣ୍ଠଶିଳ୍ପୀ ଭାବରେ ଯେହେତୁ ପରିଚିତ, କାର୍ଯ୍ୟକ୍ରମ ତ ଆରମ୍ଭ କରିବା, ଆପଣଙ୍କ ସହିତ କଥା ହେବା। ଆମେ ଗୋଟେ ସୁନ୍ଦର ଗୀତରୁ, ଭଜନରୁ ଆରମ୍ଭ କରିବା।
ଆଜ୍ଞା। ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ?
ବହୁତ ସୁନ୍ଦର। କେମିତି ଆପଣଙ୍କର ସକାଳ ସବୁଦିନ ଆରମ୍ଭ ହୁଏ? ଆଜି ଆପଣ ଆମ କାଉଚରେ ଅଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସବୁଦିନ ସକାଳର ଆରମ୍ଭ ସଙ୍ଗୀତରୁ ହିଁ ହୁଏ। କେଉଁଠି ନା କେଉଁଠି ସବୁ ସମୟରେ ସଙ୍ଗୀତ ଥାଏ ହିଁ ଥାଏ। ଏମିତି ହିଁ ଆରମ୍ଭ ହୁଏ ସଙ୍ଗୀତ।
ନିଜେ ଏକୁଟିଆ ହିଁ ରିଆଜ କରନ୍ତି ନା ଗୁରୁଙ୍କ ପାଖେ କରନ୍ତି? କେମିତି ଅଭ୍ୟାସଟି ଆରମ୍ଭ କରନ୍ତି ସକାଳୁ?
ସକାଳୁ ତ ଏକୁଟିଆ ହିଁ ଥାଏ, ପରେ ଗୁରୁଙ୍କ ସହିତ ବି ରିଆଜ କରେ, କିଛିଟା ଶିଖେ, ଏମିତି ହିଁ।
କେମିତି ଆରମ୍ଭ ହେଲା ଆପଣଙ୍କର ଏଇ ସଙ୍ଗୀତର କ୍ୟାରିୟର?
ସଙ୍ଗୀତର ଆରମ୍ଭ ମୋର କହିବାକୁ ଗଲେ ପ୍ରଥମେ ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର ଥିଲି। ତ ଓଡ଼ିଶୀରୁ ହିଁ ମୋର ଏଇ ସଙ୍ଗୀତ ଜୀବନର ଆରମ୍ଭ ହେଇଛି। ଯାହା ପଛରେ ଗୋଟେ ଛୋଟ କାହାଣୀ ବି ଅଛି। ଯେମିତି ଆମେ ଓଡ଼ିଶୀର ରିହର୍ସାଲ୍ କରୁଥିଲୁ, ସେଇଠି ଜଣେ ଦିଦି, ଆମେ ସବୁ ବସିଛୁ, ଗୀତ କମ୍ପିଟିସନ୍ କରୁଥିଲୁ, ଗୁରୁ ନଥିଲେ। ତ ସେଇଠି ଗୀତ କମ୍ପିଟିସନ୍ କଲାବେଳେ ଜଣେ ଦିଦି କହିଲେ କି ଆରେ, ତୁ ତ ବଢ଼ିଆ ଗାଉଛୁ, ଆଉ ଗାଇବୁ ଆମ ଗ୍ରୁପ୍ରେ? ମୁଁ ବି ଛୋଟ ଥାଏ, ବହୁତ ଖୁସି ଲାଗିଲା କି ହଁ, ମୁଁ ଗାଇବି। ତ ସେ ଡକେଇଥିଲେ ତାଙ୍କ ଅର୍ଗାନାଇଜର୍, ମୁଁ ଯାଇଥିଲି, ଖୁସି ହେଇଥିଲି। ଆଉ ସେଇଠୁ ହିଁ ମୁଁ ଟିକେ ଟିକେ ଗାଇବା ଆରମ୍ଭ କଲି। ବାକି ଶିଖୁଛି ଛୋଟରୁ। ବାକି କ୍ୟାରିୟର ପ୍ରଫେସନାଲ୍ ମୋର 4ରୁ 5 ବର୍ଷ ହେଲା ଷ୍ଟାର୍ଟ ହେଇଛି।
ଆପଣ କ୍ଲାସିକାଲ ସହିତ ମଡ଼ର୍ଣ୍ଣ ଗୀତ ବି ଗାଉଛନ୍ତି। ଏପର୍ଯ୍ୟନ୍ତ କେତେ ଗୀତରେ ଆପଣ କଣ୍ଠଦାନ କଲେଣି? ମାର୍କେଟକୁ ଆପଣଙ୍କ ଗୀତରେ କେତେ ଆପଣ ଚାରଚାନ୍ଦ ଲଗେଇଲେଣି? ଦର୍ଶକଙ୍କର ଆପଣ ଫିଡ଼ବ୍ୟାକକୁ କେମିତି ଦେଖନ୍ତି?
ଏବେ ଯାଏଁ ତ ଠିକ୍ଠାକ୍ ସମସ୍ତଙ୍କର ଆଶୀର୍ବାଦ ରହୁଛି, ଖୁସି ରହୁଛି। କଣ୍ଠଦାନ ବିଶେଷ ଗୀତରେ ନ କଲେ ବି ଆଜି ଯାଏଁ 10ରୁ 12ଟା ଆଲବମ୍ରେ ଗାଇଛି, କିଛିଟା ଭଜନ ଗାଇଛି, ବାସ୍।
ଆପଣ ଏବେ ନୃତ୍ୟ କରୁଛନ୍ତି, ଓଡ଼ିଶୀ ନୃତ୍ୟ, ନା ଛାଡ଼ି ସାରିଛନ୍ତି, କେବଳ ସଙ୍ଗୀତ ଉପରେ ଫୋକସ୍ କରୁଛନ୍ତି?
ଓଡ଼ିଶୀ ନୃତ୍ୟ କରୁଛି, ବାକି ଷ୍ଟେଜ୍ ଶୋ ଛାଡ଼ି ସାରିଲିଣି। ଏବେ ବାସ୍ ପ୍ରାକ୍ଟିସ୍ ହିଁ ଜାରି ଅଛି।
ଓକେ, କାହିଁକି ମନରେ କିଛି ଅଫସୋସ ସେମିତି ନାହିଁ ଯେ ନୃତ୍ୟକୁ ଆପଣ ଯେତେବେଳେ ଆରମ୍ଭ କରିଥିଲେ, ନୃତ୍ୟରୁ ଆରମ୍ଭ ହୋଇଥିଲା, ତ କାହିଁକି ଆପଣ ଛାଡ଼ିଲେ, ବର୍ତ୍ତମାନ ଟଚ୍ କାହିଁକି ନାହିଁ?
ଟଚ୍ ନାହିଁ ମାନେ କି ମୁଁ ବର୍ତ୍ତମାନ ସବୁ ଫୋକସ୍ ମୋର ସଙ୍ଗୀତରେ ହିଁ ଅଛି। ଗୋଟେ ଟାଇମ୍ ଥିଲା ଯେତେବେଳେ ମୁଁ ଓଡ଼ିଶୀରେ ହିଁ ଏମିତି ଫୋକସ୍ ଥିଲା ମୋର କି କେମିତି ଭଲ ନାଚିବି, କେମିତି ଆହୁରି ବାହାରକୁ ଯିବି, ଲୋକଙ୍କର ବ୍ଲେସିଂସ୍ କେମିତି ପାଇବି। ଆଉ ବର୍ତ୍ତମାନ କେଜାଣି କାହିଁକି ସବୁ ଫୋକସ୍ ମୋର ସଙ୍ଗୀତରେ ହିଁ ଅଛି ଆଉ ସେଇପଟେ ହିଁ ସବୁ ଚେଷ୍ଟା ଚାଲିଛି।
ଘର ପରିବାରରେ କେମିତି ସହଯୋଗ ଆପଣଙ୍କର କ୍ୟାରିୟରକୁ ନେଇକି?
ଘରେ ସମସ୍ତଙ୍କର ସହଯୋଗ ବହୁତ ହିଁ ବେଶୀ ଅଛି। ଘରେ ବେଶୀ ସପୋର୍ଟ କରନ୍ତି ବୋଉ। ସବୁବେଳେ ମୋ ସହିତ ସବୁ ସୋସ୍ ଯାଆନ୍ତି, ମୋ ସହିତ ମୋ ପାଖରେ ସବୁବେଳେ ସେ ଥାଆନ୍ତି।
କିଛି ଛୋଟବେଳର ଅନୁଭୂତି ଆମ ସହିତ ଟିକେ ସେୟାର କରନ୍ତୁ। କେମିତି ଆପଣଙ୍କର ଛୋଟବେଳଟି କଟିଛି, କେଉଁଠି କଟିଛି, ତା ସହିତ ଆପଣ ସଙ୍ଗୀତର ମାହୋଲ ଭିତରେ ଗୋଟେ ସବୁବେଳେ ରହୁଥିଲେ କି, ଯାହାର ପ୍ରଭାବ ଆପଣଙ୍କ ଉପରେ ରହିଛି, ସେ କଳାଟି କାହାଠାରୁ ଆସିଛି, ଏମିତି ଆପଣଙ୍କୁ କ'ଣ ଲାଗେ?
କହିବାକୁ ଗଲେ ମୋ ପରିବାରରେ କେହି କଳାକାର ନାହାନ୍ତି। ସମସ୍ତେ କଳାକୁ ବହୁତ ପସନ୍ଦ କରନ୍ତି, ବୋଧେ ସେଥିପାଇଁ ଭଗବାନ ମୋ ଭିତରେ ହିଁ କଳାଟାକୁ ଦେଇଦେଲେ। ଆଉ ଏଥିପାଇଁ ନନା ବୋଉଙ୍କ ମନ ବହୁତ ହିଁ ଖୁସି ଥାଏ କି ଆମର ଆଶାଟେ ଆମ ଝିଅ ହିଁ ପୁରା କରୁଛି। ଆଉ ପିଲାଦିନେ ବୋଉଙ୍କର ସଙ୍ଗୀତ ପ୍ରତି ବହୁତ ଇଚ୍ଛା ଥାଏ, କିନ୍ତୁ କେଉଁଠି ନା କେଉଁଠି ସେ ଶିଖିପାରିନାହାନ୍ତି। କିନ୍ତୁ ସବୁବେଳେ ମୋତେ ଗାଇଡ଼ କରନ୍ତି କି ତୁ ଏଇଟା କର, ତୁ ସେଇଟା କର, ତୁ ଏମିତି କରିବା ଦରକାର, ତୁ ସେମିତି କରିବା ଦରକାର। ତ ଏମିତି ସମସ୍ତଙ୍କ ସପୋର୍ଟ ଅଛି, ସବୁବେଳେ ଅଛି।
ସ୍କୁଲ ସମୟରୁ ହିଁ ଆପଣ ଗୀତ ଗାଉଥିଲେ? ମାନେ ସେ ସମୟରେ ବି ସ୍କୁଲରେ ପରିଚିତ ଯେମିତି ଥାଆନ୍ତି କି କିଛି ବି ଅକେଜନ୍ ହେଲେ, କିଛି ପ୍ରୋଗ୍ରାମ ହେଲେ ତ ଗୀତ ଆପଣ ବି ଗାଉଥିଲେ, କମ୍ପିଟିସନରେ ପାର୍ଟିସିପେଟ୍ କରୁଥିଲେ?
ଆଜ୍ଞା, ସ୍କୁଲରେ ଯେତେବେଳେ କମ୍ପିଟିସନ୍ ହୁଏ, ମୁଁ ସବୁ କମ୍ପିଟିସନରେ ପାର୍ଟିସିପେଟ୍ କରେ। ତ ସେଇଠି ଟିଚର୍ସ ମାନେ, ଜଜେସ୍ ମାନେ ନନା ବୋଉଙ୍କୁ କୁହନ୍ତି କି ଛୁଆଟା ଭଲ ଗାଉଛି, ତାକୁ ଶିଖାଅ। ତ ମୁଁ ସଙ୍ଗୀତ କ୍ଲାସ୍ ଜଏନ୍ କରିଥିଲି। ଘରକୁ ଟିଚର୍ ଆସନ୍ତି, ଶିଖାନ୍ତି। ଆଉ ସେଇଠୁ ହିଁ ମୋର କ୍ୟାରିୟର ଆରମ୍ଭ ହେଇଛି, ସ୍କୁଲରୁ ହିଁ ଆରମ୍ଭ ହେଇଛି। ସ୍କୁଲରେ ଗାଏ ଆଉ ଫାର୍ଷ୍ଟ ସେକେଣ୍ଡ ଭିତରେ ବି ରୁହେ। ତ ସମସ୍ତେ ଖୁସିରେ ହିଁ ମୋତେ କୁହନ୍ତି କି ହଁ, ତୁ ଶିଖ।
ଆପଣ ବିଧିବଦ୍ଧ ଭାବରେ ଶିକ୍ଷା ଗ୍ରହଣ କଲେ ସଙ୍ଗୀତକୁ ନେଇ?
ଆଜ୍ଞା।
କୋଉଠି ଗ୍ରହଣ କଲେ ଶିକ୍ଷା?
ମୁଁ ବର୍ତ୍ତମାନ ବନାରସ ୟୁନିଭର୍ସିଟି ଅଣ୍ଡର ଏକ୍ଜାମ୍ ଦେଉଛି। ବର୍ତ୍ତମାନ ମୋର ଫିଫ୍ଥ ଇୟର୍। ଘରକୁ ଟିଚର୍ ଆସନ୍ତି, ଚାଲିଛି।
ପ୍ରଥମ ଗୁରୁ କିଏ?
ପ୍ରଥମରୁ ଆଜି ଯାଏଁ ଗୋଟିଏ ହିଁ ଗୁରୁଙ୍କ ପାଖରେ ମୁଁ ଶିଖୁଛି, ଅଶୋକ ଜେନା ସାର୍। ତ ସେ ବର୍ତ୍ତମାନ ଯଦି ଦେଖୁଥିବେ କି ସାର୍ଙ୍କୁ ମୋର ବହୁତ ବହୁତ ପ୍ରଣାମ। ମୋତେ ଏତିକି ଶିକ୍ଷା ଦେଇଥିବାରୁ ହିଁ ଆଜି ମୁଁ ପ୍ରଣାମ ଓଡ଼ିଶାର ମଞ୍ଚରେ ବସିପାରିଛି, ସୁଯୋଗ ମୋତେ ମିଳିଛି। ବହୁତ ବହୁତ ଧନ୍ୟବାଦ।
କେମିତି ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି? ଆପଣ ନିଜକୁ କୋଉଠି ଦେଖିବାକୁ ଚାହୁଁଛନ୍ତି? ସଙ୍ଗୀତକୁ ନେଇକି କ'ଣ ଲକ୍ଷ୍ୟ ରହିଛି?
ବାସ୍ ଏତିକି ହିଁ ଲକ୍ଷ୍ୟ ଅଛି, ଆଶା ଅଛି କି ଗୋଟେ ଭଲ ମଣିଷ ହୁଏ, ମଣିଷ ସହିତ ଗୋଟେ ଭଲ କଳାକାରଟିଏ ହୁଏ। ବଡ଼ ଛୋଟର ପ୍ରଭେଦ ମୁଁ ଜାଣିନି କି ଜାଣିବାକୁ ବି ଚାହୁଁନି। ବାସ୍ ଏତିକି ଭଗବାନ କରନ୍ତୁ ଭଲ ମଣିଷ ସହିତ ଗୋଟେ ଭଲ କଳାକାରଟିଏ ହେଇପାରେ, ସେତିକି।
କିନ୍ତୁ କଳାକାରଟି ହେବା ପାଇଁ ହେଲେ ବହୁତ ସଂଘର୍ଷ କରିବାକୁ ପଡ଼େ।
ଆଜ୍ଞା।
ତ କେମିତି ଦେଖନ୍ତି ଏଇ ସଂଘର୍ଷର ଯେଉଁ ଲାଇନକୁ ଆପଣ ବାଛିଛନ୍ତି, ଯେଉଁ କଳାକାର ଜୀବନଟିକୁ ଆପଣ ବାଛିଛନ୍ତି, ବହୁତ ସଂଘର୍ଷ ସେଥିରେ ଦେଖିବାକୁ ପଡ଼େ। ଆପଣ ନିଜେ ପ୍ରସ୍ତୁତ ଅଛନ୍ତି ସେଥିପାଇଁ?
ଆଜ୍ଞା, ପ୍ରସ୍ତୁତ ଅଛି। ଏବେ ଯାଏଁ ଫିଲହାଲ କୌଣସି ବେଶୀ ମୋତେ ସଂଘର୍ଷ କରିବାକୁ ପଡ଼ିନି ବୋଲି ମୁଁ ଭାବେ। ଛୋଟରୁ ହିଁ ଫ୍ୟାମିଲି ସପୋର୍ଟ ମିଳିଲା ଆଉ ଭଲ ଗୁରୁ ଜଣେ ବି ମୁଁ ପାଇଲି। ଆଉ ତାପରେ ସୋଜ୍ ବଗେରା ବି ଭଗବାନଙ୍କ ଦୟାରୁ ମୁଁ କହିବାକୁ କାହାକୁ ଆଜି ଯାଏଁ ରିକ୍ୱେଷ୍ଟ କରିନି କି ହଁ, ମୋତେ ଗୋଟେ ଚାନ୍ସ ଦିଅ କି କିଛି ବି। ଭଗବାନଙ୍କ ଦୟାରୁ ଅଳ୍ପ ହଉ ବହୁତ ହଉ ଚାନ୍ସ ମିଳେ, ଗାଏ।
ବହୁତ ସୁନ୍ଦର। ବିଜୟଲକ୍ଷ୍ମୀ, ଆପଣ ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି? ସଙ୍ଗୀତକୁ ଛାଡ଼ି ବା ନୃତ୍ୟକୁ ଛାଡ଼ି ଆପଣ ଖାଲି ସମୟରେ ଆଉ କିଛି ଭଲ ପାଆନ୍ତି ଘରେ ସମୟ ବିତାଇବା ପାଇଁ, ଘର ଲୋକଙ୍କ ସହିତ, ନା ପାଠ ପଢ଼ାରେ ବ୍ୟସ୍ତ ରୁହନ୍ତି? କ'ଣ କରନ୍ତି ଆପଣ?
ଘରେ ସଙ୍ଗୀତକୁ ଛାଡ଼ିକି ମୁଁ ଘରେ ହିଁ ଥାଏ। ଘର ସହିତ ହିଁ ଟାଇମ୍ ବିତାଏ। ଘରେ ନନା, ବୋଉ, ଭଉଣୀ ଏମାନଙ୍କ ସହିତ ହିଁ ସମୟ ବିତାଏ, ଆଉ କିଛି ନାହିଁ।
ଆପଣ ଯେତେବେଳେ ଏଇ କଳାକାର କ୍ଷେତ୍ରକୁ ଆପଣ ବାଛିଲେ ଯେ ଗୋଟେ କଳାକାରଟିଏ ହେବେ, ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଲକ୍ଷ୍ୟ ରହିଛି, ଭଲ କଣ୍ଠଶିଳ୍ପୀଟିଏ ହେବେ, ଆପଣଙ୍କୁ ସମସ୍ତେ ଯେମିତି ଚିହ୍ନିବେ, ଜାଣିବେ, ଆପଣ ଓଡ଼ିଶାକୁ ବାହାରେ ରିପ୍ରେଜେଣ୍ଟ କରିବେ, ଏମିତି ସମସ୍ତଙ୍କର ତ ବହୁତ ଲକ୍ଷ୍ୟ ଥାଏ। ଏପର୍ଯ୍ୟନ୍ତ ସୁଯୋଗ ଆପଣଙ୍କୁ ମିଳିଲାଣି କି ବାହାରେ ଯାଇ କିଛି ଶୋ କରିବାର?
ନାଇଁ, ଏବେ ଯାଏଁ ମୋତେ ବାହାରେ ଯାଇକି ଶୋ କରିବାର ସୁଯୋଗ ମିଳିନି। ଆଉ ଯଦିଓ ମିଳିଛି, ମୁଁ ଯାଇପାରିନି। ତ ଏବେ ଯାଏଁ କରିନି ବାହାରେ, ଯାହା ଏଇଠି ପାଖରେ ଲୋକାଲରେ ଏଠି ହିଁ ମିଳିଛି।
ଓକେ, ଷ୍ଟେଜ୍ ଶୋ ମଧ୍ୟ ଆପଣ କରୁଛନ୍ତି?
ଆଜ୍ଞା।
ଏପର୍ଯ୍ୟନ୍ତ ଯେମିତିକି ଆମେ କହିବା, କିଛି ଅକେଜନ୍ ଆସିଲେ ଆପଣମାନେ ବହୁତ ବ୍ୟସ୍ତ ରୁହନ୍ତି। ଆପଣଙ୍କୁ ରାତି ଅନିଦ୍ରା ହେବାକୁ ପଡ଼େ, ବହୁତ ସାରା ଶୋଜ୍ କରିବା ପାଇଁ ପଡ଼େ। ତ କେମିତି ଷ୍ଟେଜ୍ ଶୋଜ୍ ଆଉ ରେକର୍ଡ଼ିଂକୁ କେମିତି ଆପଣ ମ୍ୟାନେଜ୍ କରନ୍ତି? ଆଉ ଅଫର୍ ଆସିବା ପରେ ଗୀତକୁ ଆପଣ କେମିତି ଚୟନ କରନ୍ତି? ଗୋଟେ ଯଦି ଆପଣଙ୍କୁ ରେକର୍ଡ଼ିଂ ପାଇଁ କୌଣସି ଅଫର୍ ଆସୁଛି, ଗୀତକୁ ଆପଣ କେମିତି ଚୟନ କରନ୍ତି?
ସବୁଟା ମ୍ୟାନେଜ୍ ହେଇପାରେ। ମୋତେ ଷ୍ଟେଜ୍ ଶୋଜ୍ ଥିଲେ ତାପରେ ହିଁ ଟାଇମିଂ ଦେଖିକି ହିଁ ରେକର୍ଡ଼ିଂସ୍ ରଖିବାକୁ ପଡ଼େ, ଆଉ ସେଥିପାଇଁ ସମସ୍ତେ ସପୋର୍ଟ ବି କରନ୍ତି। ଏମିତି ହିଁ ସବୁଟା ମ୍ୟାନେଜ୍ ହେଇକି ଚାଲେ।
ଓକେ, ଗୀତକୁ ନେଇକି ଆପଣ ଚୟନ କେମିତି କରନ୍ତି? କିଏ ଗାଇଡ଼ କରନ୍ତି ଆପଣଙ୍କୁ ନା ନିଜେ ନିଜେ ହିଁ ଆପଣ ଦେଖନ୍ତି ଯେ କ'ଣ କେମିତି ବାଛିବାର ଅଛି, ଆପଣଙ୍କୁ ଗୀତଟି ଭଲ ଲାଗିବାର ଅଛି, ନା କେମିତି ବାଛନ୍ତି?
ସେଇଟା ତ ମୁଁ ନିଜେ ହିଁ ଚୁଜ୍ କରେ କି କେଉଁଟା ମୁଁ ମୋ ଦ୍ୱାରା ମୁଁ ବେଶୀ ଭଲରେ ରିପ୍ରେଜେଣ୍ଟ କରିପାରିବି, ସମସ୍ତଙ୍କୁ କେମିତି ଭଲ ଲାଗିବ। ଆଉ ବେଶୀ କନଫ୍ୟୁଜ୍ ହେଲେ ମୁଁ ସାହାଯ୍ୟ ମାଗେ ବୋଉଙ୍କୁ, କାରଣ ତାଙ୍କ ଗାଇଡ଼ଟା ସବୁବେଳେ ମୋ ପାଖରେ ଥାଏ, ମୋ ସହିତ ଥାଏ। ତ ତାଙ୍କୁ ହିଁ ମୁଁ ପଚାରେ କି କୋଉଟା ଗାଇଲେ ଭଲ ହେବ।
ଆପଣ ଜଣେ କଣ୍ଠଶିଳ୍ପୀ ହିସାବରେ କ'ଣ ଅନୁଭବ କରନ୍ତି, ଗୀତଟି କେମିତି ହିଟ୍ ହୁଏ?
ସେମିତି କିଛି ସ୍ପେଶିଆଲ ନାହିଁ ଯେଉଁଟାକି ମୁଁ କରେ ହିଟ୍ ହେବା ପାଇଁ।
ନାଇଁ, ଆପଣଙ୍କୁ ଲାଗେ ଗୋଟେ କଣ୍ଠଶିଳ୍ପୀ ଭଲରେ ଗାଏ, ଯଦି ସେ ହିଁ ଭଲସେ ଗାଇବ ତାହେଲେ ହିଟ୍ ହେବ, ନା ଲିରିକ୍ସ ବି ସେତିକି ମାଇନେ ରଖେ ଯେ ଲିରିକ୍ସ ଭଲ ହେଇଥିବା ଦରକାର, ଲୋକଙ୍କ ଗ୍ରହଣୀୟତା ପାଉଥିବା ଦରକାର? ତ କ'ଣ ଆପଣ ଚିନ୍ତା କରନ୍ତି ଗୋଟେ ଗୀତକୁ ଗାଇବା ପୂର୍ବରୁ?
ଗୋଟେ ଗୀତଟେ ଭଲ ହେବା ପଛରେ ବହୁତ ହିଁ ସମସ୍ତଙ୍କର ପାର୍ଟଟା ସ୍ପେଶାଲ ହେବା ଦରକାର, କିଛି ଡିଫରେଣ୍ଟ ହେବା ଦରକାର, ଯେଉଁଥିରେ କି ଗୋଟେ ଗୀତ ଭଲ ହେଇପାରିବ ଆଉ ଲୋକ ତାକୁ ଶୁଣିବାକୁ ଆଗ୍ରହ ପ୍ରକାଶ କରିବେ। ସେମିତି ଲିରିକ୍ ହଉ, ଡିରେକ୍ସନ୍ ହଉ, ଯାହା ବି ହଉ, ସବୁ କିଛି ସମସ୍ତଙ୍କ ପକ୍ଷରୁ କିଛି ନା କିଛି ଡିଫରେଣ୍ଟ ରହିବା ଦରକାର, ଯେଉଁଟାକି ମୁଁ ଭାବେ।
ଓକେ, ଆପଣ ଯେମିତି କହିଲେ କି ସମସ୍ତଙ୍କର ଗୋଟେ ଯେଉଁଟାକି କଣ୍ଟ୍ରିବ୍ୟୁସନ୍ କୁହନ୍ତି, ଯିଏ ଲେଖୁଛନ୍ତି ତାଙ୍କର ମଧ୍ୟ ଲେଖାଟି ଭଲ ହେଇଥିବା ଦରକାର, ଯିଏ ଗାଉଛନ୍ତି ସେ ମଧ୍ୟ ଭଲ ଗାଇବା ଦରକାର, କମ୍ପୋଜ ଯିଏ କରୁଛନ୍ତି ସେ ମଧ୍ୟ ଭଲ କରିବା ଦରକାର, ତାହେଲେ ଗୀତଟି ବହୁତ ଭଲ ହେବ ଆପଣ କହୁଛନ୍ତି। ତ ସେମିତି କିଛି ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ ରହିଛି କି? କିଭଳି ଗୋଟେ ଗୀତ ଆପଣଙ୍କୁ ମିଳିଲେ ଆପଣ ସେଥିରେ ଗାଇବାର ସୁଯୋଗ କଦାପି ହାତଛଡ଼ା କରିବେନି, ଏମିତି କିଛି ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ ଅଛି କି?
ସେଟା ତ ସବୁବେଳେ ଅଛି କି କେବେ ଗୋଟେ ଭଲ ଗୀତ ମିଳିବ ମୋତେ ଆଉ ମୁଁ ଗାଇବାର ସୁଯୋଗ ପାଇବି। ଜାଣିନି ସେ ସୁଯୋଗ କେବେ ଆସିବ, ମୋର ଚେଷ୍ଟା ଜାରି ରହିଛି।
ବାହାରେ ଯେମିତିକି କିଛି ଆମେ ଦେଖୁଛନ୍ତି ଜାତୀୟ ସ୍ତରର ପ୍ଲାଟଫର୍ମକୁ ସମସ୍ତେ ଏବେ ଯାଉଛନ୍ତି, ସେଠି ମଧ୍ୟ ନିଜ ପ୍ରତିଭାର ଦେଖାଉଛନ୍ତି, ତାଙ୍କୁ ମଧ୍ୟ ସୁଯୋଗ ମିଳୁଛି। ଇଣ୍ଡିଆନ୍ ଆଇଡଲ୍ କଥା କୁହନ୍ତୁ, କୌଣସି ଯେକୌଣସି ମଞ୍ଚ ସଙ୍ଗୀତ ପରିବେଷଣର, ସେଭଳି କିଛି ପ୍ରସ୍ତୁତି ଆପଣ କରିଛନ୍ତି କେବେ ରିଆଲିଟି ଶୋକୁ ଯିବା ପାଇଁ?
ହଁ, ମୁଁ ଯାଇଛି। 2ରୁ 3ଟା ରିଆଲିଟି ଶୋରେ ମୁଁ ଭାଗ ନେଇଥିଲି ଆଉ ବେଶୀ ବାଟ ଯାଇପାରିନି, କିନ୍ତୁ ଯାଇଛି। ବାକି ଆଗକୁ ଜାରି ରଖିବି, ଯେପର୍ଯ୍ୟନ୍ତ ଗୋଟେ ଲେଭେଲରେ ନ ପହଞ୍ଚିଛି ଜାରି ରଖିବି।
ଆଚ୍ଛା, ଯାଇଛନ୍ତି ଏବଂ ସେଇଠୁ ଯେତେବେଳେ ଆପଣ ଫେରି ଆସିଛନ୍ତି, କ'ଣ କିଛି ଶିଖିକି ଆସିଛନ୍ତି ନା କାହିଁକି ଆପଣ ଆଉ ଆଗକୁ ଯାଇପାରିଲେନି ବା ବଢ଼ିପାରିଲେନି, ତାକୁ ନେଇ କେବେ ଆପଣ ନିଜେ ସମୀକ୍ଷା କରନ୍ତି?
ଆଜ୍ଞା, ସେଇଟା ସବୁବେଳେ ହିଁ ନିଜ ମନରେ ଅଫସୋସ ଥାଏ କି ମୁଁ କାହିଁକି ଯାଇପାରିଲିନି, ମୋତେ ଆହୁରି ବହୁତ କିଛି ଶିଖିବାର ଅଛି, ବୋଧେ ମୁଁ ଏଇ ମଞ୍ଚ ପାଇଁ ବେଶୀ ପ୍ରିପେୟାର ହେଇପାରିନି, ମୋତେ ଆହୁରି ପ୍ରିପେୟାର ହେବା ଦରକାର, ଏହା ଭାବିକି ହିଁ ମୁଁ ଆସେ ଆଉ ଆଗକୁ ବଢ଼ିବାର ଚେଷ୍ଟା ସବୁବେଳେ ଜାରି ରୁହେ।
ଓଡ଼ିଶାରେ ଆପଣ ସଙ୍ଗୀତ ଦୁନିଆକୁ କେମିତି ଦେଖନ୍ତି, ଏ ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଦେଖନ୍ତି, କେତେ ସୁଯୋଗ ରହିଛି ଯଦି ଗୋଟେ ନବାଗତ ଆସୁଛି, କଣ୍ଠଶିଳ୍ପୀ ହେବାର ଇଚ୍ଛା ରଖୁଛି ଏବଂ ଅନେକ ଗୁଡ଼ିଏ ସୁଯୋଗର ଅପେକ୍ଷାରେ ରହୁଛି, ତାହେଲେ କେମିତି ରହିଛି ସୁଯୋଗ ତାଙ୍କ ପାଇଁ?
ଓଡ଼ିଶାରେ ସୁଯୋଗ, ସମସ୍ତେ ବହୁତ ହିଁ ଭଲ ଭଲ କଳାକାର ଅଛନ୍ତି ଆମ ଓଡ଼ିଶାରେ, ତ ସମସ୍ତଙ୍କୁ, ବହୁତ ଲୋକଙ୍କୁ ସୁଯୋଗ ମିଳୁଛି ଆଉ ବହୁତ ଲୋକଙ୍କୁ ସୁଯୋଗ ମିଳୁ ବି ନାହିଁ। ଆକ୍ଚୁଆଲି ଏଥିପାଇଁ ନିଜକୁ ହିଁ ପ୍ରିପେୟାର କରିବା ଦରକାର କି ଆମେ କ'ଣ କଲେ ଆମକୁ ଗୋଟେ ଭଲ ମ୍ୟୁଜିକ୍ ଡିରେକ୍ଟରଙ୍କ ଠାରୁ ଗୋଟେ ଭଲ ଅଫର୍ ଆସିବ କି ମୁଁ ଗୋଟେ ଭଲ ଗୀତଟେ ଗାଇପାରିବି। ଏଥିପାଇଁ ଚେଷ୍ଟା ନିଜର ହିଁ ରହିବା ଦରକାର, ଯେଉଁଟାକି ମୁଁ କରୁଛି।
ଓକେ, ଆମେ ଆଉ ଗୋଟେ ଗୀତ ଶୁଣିବା।
ଆଜ୍ଞା।
ବହୁତ ସୁନ୍ଦର। ଆପଣ ଗୀତ ବର୍ତ୍ତମାନ ସମୟରେ ଯେମିତି କହିଲେ କି 10ରୁ 12ଟି ଗୀତ ଆପଣ ରେକର୍ଡ଼ିଂ କରିସାରିଛନ୍ତି, ଆପଣଙ୍କର ସବୁଠାରୁ ପସନ୍ଦର ଗୀତ କେଉଁଟା, ଯେଉଁଟା ନିଜକୁ ବହୁତ ସନ୍ତୋଷ ଲାଗେ କି ନାଇଁ ଗୀତଟି ମୁଁ ଗାଇଛି ଆଉ ଏଇଟା ନିଜକୁ ବହୁତ ଭଲ ଲାଗୁଛି?
ଏବେ ଯାଇ ମୋତେ ମୋର କୌଣସି, ହଁ ଭଲ ଲାଗେ, କିନ୍ତୁ ମୁଁ ସାଟିସ୍ଫାଏ ନାହିଁ କି ହଁ ମୁଁ ଗୋଟେ ଭଲ ଗୀତଟେ ଗାଇ ସାରିଛି, ଏଇଟା ମୋତେ କେବେ ଫିଲ୍ ହେଇନି। ଆଉ ସତ କହିବାକୁ ଗଲେ ମୋର ତା ଭିତରୁ ମନେ ବି ନାହିଁ।
ଦର୍ଶକଙ୍କୁ ସବୁଠୁ ଭଲ ଲାଗିଥିବା ଗୀତଟିଏ ବା ଟ୍ରେଣ୍ଡିଂରେ ଥିବା ଗୀତ, ସେମିତି କିଛି ଆପଣ ଅନୁଭବ କରନ୍ତି ଯେ ନାଇଁ ଦର୍ଶକଙ୍କୁ ଏଇ ଗୀତଟି ବେଶୀ ଭଲ ଲାଗିଛି ଗାଇବା ପରେ?
ଦୁଇଟି ଗୀତ ମୋର ବେଶୀ ଭ୍ୟୁ ଯାଇଥିଲେ। ଗୋଟେ ସ୍ୱୟଂ ଭାଇଙ୍କ ସହିତ ଗାଇଥିଲି ଆମ କାହାଣୀର ନୂଆ ଗୀତ ନେଇ ଗୋଟେ ଗୀତଟେ, ସେଇଟା ବେଶୀ ଭ୍ୟୁ ଯାଇଥିଲା। ଆଉ ମୋତେ ଭାବେ ଏବେ ଯାଏ ମୋର ବେଶ ସେଇ ଦୁଇଟା ହିଁ ରହିଛି।
କିଛି ଆମେ ସେ ଗୀତରୁ ଶୁଣିପାରିବା କି?
ପଦେ ମନେ ଅଛି, ଗାଇବାକୁ ଚେଷ୍ଟା କରୁଛି। ଆମ କାହାଣୀର ନୂଆ ରୂପ ନେଇ ଲେଖିବା ପ୍ରେମ କାହାଣୀ ହୋ, ସେଇ କାହାଣୀରେ ତୁ ମୋର ରାଜା ମୁଁ ତୋ ରାଣୀ।
ବହୁତ ସୁନ୍ଦର। ବିଜୟଲକ୍ଷ୍ମୀ, ଆପଣଙ୍କର ଯଦି ଆମେ କହିବା କଳାକାରଙ୍କ ଭିତରେ ବା ଯେଉଁମାନେ ସଙ୍ଗୀତ କ୍ଷେତ୍ରରେ ବିଶେଷ ଭାବରେ ଅଛନ୍ତି, କାହାକୁ ଆପଣ ଆଇଡଲ୍ ବୋଲି ମାନନ୍ତି, କାହାଙ୍କ ଠାରୁ ଆପଣ ବେଶୀ ଶିଖିବା ପାଇଁ ପାଆନ୍ତି, ଇଚ୍ଛା ଅଛି ତାଙ୍କ ସହିତ କେବେ କାମ କରିବାର?
ସମସ୍ତଙ୍କୁ ମୁଁ ମୋ ଆଇଡଲ୍ ଭାବେ, କାରଣ ସମସ୍ତଙ୍କ ଠାରୁ ହିଁ ଆମର କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି। ସମସ୍ତଙ୍କ ଗୀତ ଫଲୋ କରେ ଆଉ ମନରେ ଏଇଟା ଚେଷ୍ଟା ଅଛି ଆଉ ଇଚ୍ଛା ବି ଅଛି କି ସବୁ ବଡ଼ ବଡ଼ କଳାକାରମାନଙ୍କ ସହିତ ଗାଇବାର ଟିକେ ଟିକେ ସୁଯୋଗ ମିଳୁ।
ବଲିଉଡ଼ରେ କିଏ ଭଲ ଲାଗନ୍ତି?
ନୋ ଡାଉଟ୍ ସମସ୍ତେ ହିଁ, ଆଉ ସେଇଟା ସମସ୍ତଙ୍କର ପସନ୍ଦ, ସମସ୍ତେ।
କିନ୍ତୁ ଆପଣ କାହାର ଗୀତକୁ ବେଶୀ ଫଲୋ କରନ୍ତି, ଅନେକ ସମୟରେ ଗାଇବା ପାଇଁ ଚେଷ୍ଟା କରନ୍ତି?
ମୁଁ ବେଶୀ ଫଲୋ କରେ ଅନୁରାଧା ପୌଡ଼ୱାଲଜୀ, ଲତା ମଙ୍ଗେଶକର, ଆଶା ଭୋସଲେ, ଶ୍ରେୟା ଘୋଷାଲଜୀଙ୍କ ଗୀତକୁ। ତ ଚେଷ୍ଟା କରେ ସେହିପରି ଟିକେ ଗାଇବା ପାଇଁ, ପାରିବିନି ତ, କିନ୍ତୁ ଚେଷ୍ଟା ତ ଥାଏ ଆଉ।
ଲାଗେ ଆପଣଙ୍କୁ ଯେ ଜୀବନରେ ଆହୁରି ଏମିତି ଲମ୍ବା ରାସ୍ତା ଅଛି, ଯୋଉଠିକି ଶିଖିବାକୁ ଅନେକ କିଛି ଅଛି ଏବଂ ସେଠି ପହଞ୍ଚିବା ପାଇଁ ଆହୁରି ସମୟ ଲାଗିବ, ନା ନାଇଁ ସହଜ ରାସ୍ତାଟିଏ, ପହଞ୍ଚିବା ସହଜ?
ବିଲକୁଲ ସହଜ ନୁହେଁ। ଲମ୍ବା ରାସ୍ତାରେ ଚାଲିବାକୁ ହେଲେ ବହୁତ ହିଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବହୁତ ଲୋକଙ୍କୁ ଜାଣିବାକୁ ପଡ଼ିବ, ସେମାନଙ୍କ ସହିତ ଖାପ ଖୁଆଇକି ଚାଲିବାକୁ ପଡ଼ିବ, ଆଉ ଯେଉଁଟା ଜମା ବି ସହଜ ନୁହେଁ। ଚେଷ୍ଟା କରିବି ସେମାନଙ୍କ ସହିତ ଚାଲିବା ପାଇଁ, କାହାରି ମନରେ କେବେ କଷ୍ଟ ନ ଦେବା ପାଇଁ, ତାକି ମୁଁ ମୋର ରାସ୍ତାକୁ ଆଟଲିଷ୍ଟ କିଛିଟା ସହଜ କରିପାରିବି, କି କାହାକୁ ମୁଁ ବେଶୀ ହର୍ଟ ନ କରେ, କାହା ମନରେ କଷ୍ଟ ନ ଦିଏ। ସମସ୍ତଙ୍କର ଟିକେ ଟିକେ ଭଲ ପାଇବା ବାସ୍ ଥାଉ, ଆଉ କିଛି ନାହିଁ।
ସଙ୍ଗୀତରେ ହିଁ କେବଳ ଆପଣ ଫୋକସ୍ କରୁଛନ୍ତି ନା ଏବେ ପାଠପଢ଼ା ମଧ୍ୟ କିଛି ଆପଣଙ୍କର ଜାରି ରହିଛି ସାଇଡ୍ ବାଇ ସାଇଡ୍? କ'ଣ ଏବେ କ୍ୟାରିୟରକୁ ନେଇକି କ'ଣ ପ୍ଲାନ୍?
ପଢ଼ା ମୋର ଗ୍ରାଜୁଏସନ୍ ପରେ କମ୍ପ୍ୟୁଟର ସରିଛି, ବାକି ମୋର ଆଗକୁ ଚେଷ୍ଟା ଅଛି, ଆଉ କରିବି ମଧ୍ୟ। ଏବେ ଫିଲହାଲ ମୋର ସଙ୍ଗୀତରେ ହିଁ ଫୋକସ୍ ଅଛି।
କିଛି ସେମିତି ମାନେ ସମସ୍ତଙ୍କର ଥାଏ ନା, ଛୋଟବେଳୁ ହିଁ ଗୋଟେ ଲକ୍ଷ୍ୟ ରଖିଥାନ୍ତି, କିନ୍ତୁ କ୍ୟାରିୟର ବନେଇବା ବେଳେ କିଛି ଆଉ ବନି ଯାଇଥାନ୍ତି। ତ ଆପଣଙ୍କ କ୍ଷେତ୍ରରେ ସେମିତି ହେଇଛି ନା ଆପଣ ଯାହା ବନିବା ପାଇଁ ଚାହୁଁଥିଲେ ସେୟା ହିଁ ହେଇଛନ୍ତି?
ମୁଁ ଛୋଟବେଳୁ କେବେ ଭାବିନଥିଲି କି ମୁଁ ଗୋଟେ ସିଙ୍ଗର ହେବି। ତ ଏଇ ଗୋଟେ ସିଙ୍ଗର ହେବାର ଗୋଟେ ସ୍ପିରିଟ୍ ମୋ ଭିତରୁ ବୋଉଙ୍କ ଠାରୁ ହିଁ ଆସିଲା। ସେ ସବୁବେଳେ ଚାହାନ୍ତି କି ମୁଁ କେମିତି ଭଲ ଗୀତଟେ ଗାଇବି, ବାସ୍ ଭଲ ଗାଇବି, ବଡ଼ ନ ହୁଏ, ବାସ୍ ଭଲ ଗାଏ। ତ ତାଙ୍କଠାରୁ ହିଁ ମୋତେ ଏଇଟା ମୋତେ କେଉଁଠି ନା କେଉଁଠି ଲାଗିଲା କି ହଁ, ମୁଁ ବୋଧେ ଗାଇପାରିବି। ତ ଟିକେ ଟିକେ ଗାଉ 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 ମୁଁ ଗାଇଲି, ଲୋକଙ୍କୁ କିଛିଟା ପସନ୍ଦ ବି ଆସିଲା, ଆଉ ଗାଉ ଗାଉ ହିଁ ମୁଁ ଏବେ ସିଙ୍ଗର, ଯେଉଁଟାକି ମୁଁ ଭାବି ହିଁ ନଥିଲି।
ବିଜୟଲକ୍ଷ୍ମୀ, ସମସ୍ତ ସବୁ ଆମେ କହିପାରିବା କଣ୍ଠଶିଳ୍ପୀ ଯେଉଁମାନେ ବି ଆସନ୍ତି ଗୀତ ଗାଇବା ପାଇଁ, ତାଙ୍କ ଇଚ୍ଛା ରଖନ୍ତି, ଗୋଟେ ସ୍ୱତନ୍ତ୍ର ଲକ୍ଷ୍ୟ ନେଇକି ଆସନ୍ତି, ପ୍ଲେବ୍ୟାକ୍ କରିବାର ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ। ତ ଆପଣ କେମିତି ଦେଖନ୍ତି ଫିଲ୍ମ ଲାଇନରେ କେମିତି ଯିବା ବା ସେ ଫିଲ୍ମରେ ଗୀତ ଗାଇବାର ସୁଯୋଗଟି ହାତେଇବା, ଏପର୍ଯ୍ୟନ୍ତ ଆପଣଙ୍କର କ'ଣ ଚେଷ୍ଟା ଜାରି ରହିଛି?
ଚେଷ୍ଟା ତ ଅଛି, ବାକି ଫିଲ୍ମ ଲାଇନରେ ଗାଇବା ଗୋଟେ ସୁଯୋଗ ମିଳିବା ଏତେ ସହଜ କଥା ନୁହେଁ। ବାସ୍ ଏତିକି କହିବି କି ଇଚ୍ଛା ଅଛି ଆଉ ଚେଷ୍ଟା ମଧ୍ୟ ଅଛି, ବାକି ଏତେ ବଡ଼ ସୁଯୋଗ କେବେ ଯେ ମିଳିବ ତାର କଳନା ମୁଁ ଏଯାଏଁ କରିନି। ବାସ୍ ଚେଷ୍ଟା ଅଛି।
ଏବେ ଆପଣ ଖୁସି ଅଛନ୍ତି, ଯେତିକି ବି ଆପଣ କାର୍ଯ୍ୟ କରୁଛନ୍ତି, ଯେତିକି ସୁଯୋଗ ମିଳୁଛି ସେଥିରେ ଆପଣ ଖୁସି ଅଛନ୍ତି?
ଆଜ୍ଞା।
ଓକେ, ଆଉ ଗୋଟେ ଗୀତ ଶୁଣିବା, କାହିଁକିନା ସମୟ ସରି ସରି ଆସୁଛି। ଆଉ ଗୋଟେ ଗୀତ ଶୁଣିବା।
ଶିରୀଷ ୱାଡ଼କରଜୀଙ୍କ ଗାଇଥିବା ଏଇଟା ଗୋଟେ ବହୁତ ହିଁ ଭଲ ଗୀତ, ଯେଉଁଟାକି ମୋତେ ମୋର ପର୍ସନାଲି ବହୁତ ଫେଭରେଟ୍ ଆଉ ସମସ୍ତଙ୍କର ବି ବହୁତ ଫେଭରେଟ୍ ଏ ଗୀତଟି। ଯେତେବେଳେ ଗାଇଲେ ସମସ୍ତେ ବହୁତ ହିଁ ଖୁସି ହୁଅନ୍ତି, ବହୁତ ହିଁ ବ୍ଲେସିଂସ୍ ଦିଅନ୍ତି।
ନିହାତି। ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଆକ୍ଟିଭ ରୁହନ୍ତି, ନିଜ ଫ୍ୟାନ୍ମାନଙ୍କ ପାଇଁ, ଦର୍ଶକଙ୍କ ପାଇଁ, ତାଙ୍କ ପାଖରେ ଗୀତର ଗୋଟେ ଝଲକ ପହଞ୍ଚେଇବା, ଆକ୍ଟିଭ ରୁହନ୍ତି ଆପଣ?
ନାଇଁ, ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହେ, କିନ୍ତୁ ଏତେ ବି ମୋର ନିଶା ନୁହେଁ କି ମୋତେ ସୋସିଆଲ ମିଡ଼ିଆରେ ଏନି ଟାଇମ୍ ରହିବାର ଅଛି। ଆକ୍ଚୁଆଲି ଏଇଟା ମୋର ନିଜର ହିଁ ଏତେ, ହଁ, ଜାଣିଛି କି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଜମାନାରେ ରହିବା ନିହାତି ଇମ୍ପୋର୍ଟାଣ୍ଟ, ବଟ୍ ମୁଁ ପର୍ସନାଲି ମୋର ଏଇଟା ଚଏସ୍ ନୁହେଁ, ତ ମୁଁ ବେଶୀ ଟାଇମ୍ ମୋର ସୋସିଆଲ ମିଡ଼ିଆରେ ଦିଏନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଜୟଲକ୍ଷ୍ମୀ, ଆସିଲେ ଆପଣ ଆମ କାଉଚକୁ ଏବଂ ବହୁତ ଗୁଡ଼ିଏ କଥା ଆପଣଙ୍କ ବିଷୟରେ ଆମେ ଜାଣିବାକୁ ପାଇଲୁ। ବହୁତ ସୁନ୍ଦର ଗୀତ ମଧ୍ୟ ଗାଇଲେ। ଆପଣଙ୍କର ଭବିଷ୍ୟତକୁ ନେଇକି ଆମେ ଆହୁରି ଅଧିକ ଉନ୍ନତି କାମନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଗକୁ ଏମିତି ବଢ଼ି ଚାଲନ୍ତୁ, ଆମ ଦର୍ଶକଙ୍କୁ ଏମିତି ଭେଟି ଦେଇ ଚାଲନ୍ତୁ ନୂଆ ନୂଆ ସଙ୍ଗୀତ।
ନିଶ୍ଚୟ ମୋର ଚେଷ୍ଟା ଜାରି ରହିବ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ, ଆଉ ସମସ୍ତଙ୍କର ଆଶୀର୍ବାଦ ଏମିତି ଥାଉ, ତାକି ମୁଁ ଆପଣମାନଙ୍କୁ ମୋର ସବୁ ଗୀତ ଏମିତି ଶୁଣାଉଥାଏ।
Thank you, thank you so much. ଦର୍ଶକ ବନ୍ଧୁ, ଆମ ସହିତ ଥିଲେ କଣ୍ଠଶିଳ୍ପୀ ବିଜୟଲକ୍ଷ୍ମୀ, ଆଲୋଚନା କରୁଥିଲେ ତାଙ୍କ ଜୀବନ ଯାତ୍ରା ସମ୍ପର୍କରେ, ତାଙ୍କ କ୍ୟାରିୟର ସମ୍ପର୍କରେ। ସମୟ ହୋଇଛି ଏବେ ଏଇ ଆଲୋଚନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।